ସମ୍ପର୍କର ମାୟାଜାଲ।
ପ୍ରେମ, ଲଭ୍, ମହବ୍ବତ, ଇଶ୍କ, ଏମିତି ଅନେକ ନାଁ ତାର। ଏ ପ୍ରେମ କେତେବେଳେ ରଙ୍ଗୀନ ଦୁନିଆର ସ୍ୱପ୍ନ ଦେଖାଏ ତ ଆଉ କେତେବେଳେ ଏଇଥିରେ ଭାସିଯାଆନ୍ତି ଆଜିକାଲିକାର ଯୁବପିଢ଼ି। ଆଉ ଏ ପ୍ରେମରେ ଯେତେବେଳେ ଟିକିଏ ଫାଣ୍ଟାସି ମିଶିଯାଏ, ତାହେଲେ ତ କଥା ଜମିଲା। ଏ ସମ୍ପର୍କର ମାୟାଜାଲ ଆଉ ବନ୍ଧନ ହିଁ ଏମିତି ଆଜ୍ଞା। ଏଇଥିରୁ ମୁକୁଳିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ ମଧ୍ୟ। ଏଇ ଆମ ଯୁବପିଢ଼ିଙ୍କ କଥା ଦେଖୁନାହାନ୍ତି, ପ୍ରେମ ଜାଲରେ ଥରେ ଫସିଗଲେ ଯେମିତି ସବୁକିଛି ଭୁଲିଯାଆନ୍ତି। ନିଜ ଇଚ୍ଛାରେ ଆଉ ନିଜ ଷ୍ଟାଇଲରେ ବଞ୍ଚିବାକୁ ଚାହାନ୍ତି। ନିଜ ଜୀବନରେ ସ୍ୱାର୍ଥକୁ ହାସଲ କରିବା ପାଇଁ କିଛି ବି ପରିସ୍ଥିତିରେ ନିଜେ ନିଷ୍ପତ୍ତି ନେବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏମିତିକି ଗୁରୁଜନମାନଙ୍କର କଥାକୁ ବି ଅଣଦେଖା କରନ୍ତି। ଏମାନଙ୍କ ହିସାବରେ ପ୍ରେମ ବିବାହ କଲେ କୁଆଡ଼େ ଗୋଟେ ଭଲ ଜୀବନସାଥୀଟିଏ ମିଳେ। କାହିଁକି ନା ବିବାହ ପୂର୍ବରୁ ନିଜ ପ୍ରେମିକକୁ ଭଲ ଭାବରେ ଚିହ୍ନିବା ଆଉ ଜାଣିବାର ସୁଯୋଗ ଏମାନଙ୍କୁ ମିଳିଥାଏ। ତେବେ ଏଥିରେ କ'ଣ କିଛି ଭୁଲ ରହିପାରେ? ନିଜ ନିଷ୍ପତ୍ତିରେ ନିଜ ପ୍ରେମ ଗାଡ଼ିକୁ ଆଗେଇ ନେଇ ଯାଉଥିବା ଏଇ ପ୍ରେମିକ କିମ୍ବା ପ୍ରେମିକାଟିଏ ନିଜ ଛାତି ଉପରେ ହାତ ରଖି କ'ଣ କହିପାରିବ ତା ପ୍ରେମ ସବୁବେଳେ ପାଇଁ ଠିକ୍ ଆଉ ନିଷ୍କଳଙ୍କ ବୋଲି? ପ୍ରେମର ଏଇ ରଙ୍ଗୀନ ବଳୟରେ ଘୁରି ବୁଲୁଥିବା ଲଭର୍ସମାନଙ୍କର ଘଣ୍ଟା ଘଣ୍ଟା କ'ଣ ସବୁବେଳେ ଏମିତି ଠିକ୍ ଚାଲୁଥାଏ, ନା ପ୍ରେମର ଚକ୍ରବ୍ୟୁହ ଭିତରେ ଫସି ଯାଇଥିବା ଏଇ ପ୍ରେମିକଟିଏ ଖୋଜି ବୁଲୁଥାଏ ବଞ୍ଚିବାର ଏକ ନୂଆ ରାହା? ସୁନେଲି ସ୍ୱପ୍ନରେ ବିଭୋର ପ୍ରେମୀ ଯୁଗଳ। ତେବେ ଏଇଟା ଖାଲି ପ୍ରେମ ନା ପ୍ରେମ ନାଁରେ ଖାଲି ଟାଇମ୍ ପାସ୍?
ତୁ ଏଠି?
ତମେ ତ ମୋତେ ଏଠିକି ନେଇକି ଆସ ନା, ତମେ ତ ମୋତେ ଏଇ ଜାଗା ଦେଖେଇଥିଲ, ଆଉ ମୁଁ ଏଠିକି ଆସିବିନି ତ ଆଉ କୁଆଡ଼େ ଯିବି?
ମିଲନ, ଇଏ କିଏ?
ହଁ, କହିଦିଅ, କହିଦିଅ ତାଙ୍କୁ ମୁଁ କିଏ।
ଦେଖ, ଚୁପଚାପ ଏଠୁ ଚାଲିଯା, ମୁଁ ତୋ ସହିତ ପରେ କଥା ହେବି।
ଓକେ, ତମେ ମୋ ସହିତ କଥା ନ ହୁଅ, ହେଲେ ମୁଁ ତାଙ୍କ ସହିତ ଟିକେ କଥା ହେଇଯାଏ।
ମୁଁ କହିଲି ନା ଚୁପଚାପ ଏଠୁ ଯା।
ଦେଖ ଭଉଣୀ, ମୁଁ ଜାଣିନି ତମେ ୟାଙ୍କର କେତେ ନମ୍ବର, ବଟ୍ ମୁଁ
ନିଜ ରାସ୍ତାରେ କଣ୍ଟା ସାଜିଥିବା ଝିଅକୁ ହଟାଇ ଦେବାରେ ପଛାଇ ନଥାଏ ଏଇ ପ୍ରେମିକ। ଆଟ୍ ଏନି କଷ୍ଟ ନିଜ ସ୍ୱାର୍ଥକୁ ହାସଲ କରିବାରେ ଲାଗି ପଡ଼ିଯାଏ। ତା ସାମ୍ନାରେ ପୁରୁଣା ପ୍ରତିଶ୍ରୁତି ଆଉ ପୁରୁଣା ପ୍ରେମିକାର କୌଣସି ସ୍ଥାନ ନାହିଁ। ଏଇଭଳି ମାନସିକତା ଦେଇ ଗତି କରୁଥାଏ ଆମ କାହାଣୀର ଚରିତ୍ର ମିଲନ।
ରିଲାକ୍ସ, ଭୟ କରିବାରେ କିଛି ନାହିଁ। ତମ ଭଳି ଝିଅମାନଙ୍କ ପାଇଁ ଆମର ଏନଜିଓ ତିଆରି ହେଇଛି। ପ୍ଲିଜ୍, କ'ଣ ହେଇଛି କୁହନ୍ତୁ।
ମୋ ନାଁ ରୁଚିକା ମିଶ୍ର। ମିଲନ ସାମନ୍ତରାୟ ବୋଲି ଗୋଟେ ପିଲା ସହିତ ମୋର ଫେସବୁକ୍ରେ ଲଭ୍ ଷ୍ଟାର୍ଟ ହେଇଥିଲା।
ସୋସିଆଲ ମିଡ଼ିଆର ପ୍ରେମରେ ଏବେ ଯୁବପିଢ଼ି, ଆଉ ସେଥିରୁ ବାଦ୍ ପଡ଼ିନଥିଲେ ପାଠ ପଢ଼ୁଆ ଝିଅ ରୁଚିକା। ସୋସିଆଲ ମିଡ଼ିଆରେ ପ୍ରୋଜେକ୍ଟ କରାଯାଇଥିବା ଏହି ପ୍ରୋଫାଇଲକୁ ଦେଖି ପ୍ରେମରେ ପଡ଼ିଯାଆନ୍ତି ରୁଚିକା, ଆଉ ତା ସହିତ ଲାଗେ ମିଲନ ଯେମିତି ତାଙ୍କର ଜନ୍ମ ଜନ୍ମର ସାଥୀ। ନିର୍ଦ୍ୱନ୍ଦ୍ୱରେ ଦୁଇ ଜଣ ପ୍ରେମର ଦୁନିଆରେ ଘୁରି ବୁଲନ୍ତି। କେତେବେଳେ ପାର୍କରେ ସମୟ ବିତାନ୍ତି ତ ଆଉ କେତେବେଳେ ବାଇକ୍ରେ ବୁଲନ୍ତି।
ତ ଆଉ କେତେବେଳେ ରେଷ୍ଟୁରାଣ୍ଟରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ମୌକା ଖୋଜନ୍ତି। ଏହା ହିଁ ତ ପ୍ରେମର ଗୋଟିଏ ଗୋଟିଏ ପରିଭାଷା।
ହଁ ଗେଲୁ।
ହ୍ୟାଲୋ ଜାନୁ, କ'ଣ କରୁଛ ବା?
କିଛି ନାହିଁ, ବାସ୍ ଏମିତି ତମ କଥା ବସିକି ଭାବୁଥିଲି।
କାହିଁ ଭାବି ଭାବି କଷ୍ଟ ପାଉଛ କହିଲ? ମୋତେ ତମ ପାଖକୁ ଡାକିଦିଅ ନା।
No, impossible, boys are not allowed.
ଆରେ ଗୋଟେ କଥା କହିବି, ଆଜି ନା ମୋର ବହୁତ ଇଚ୍ଛା ହେଉଛି।
କ'ଣ ଇଚ୍ଛା ହେଉଛି?
ଆରେ ଟେନସନ୍ ନିଅନି, ତମ ହାତ ତିଆରି ସେ କଫି ଆଉ ନୁଡଲ୍ସ ଏତିକ ମୋ ଭାଗ୍ୟରେ ନାହିଁ।
ଓକେ, ମୁଁ ଗେଲୁ, ମୁଁ ବନେଇକି ନେଇକି ଯାଉଛି, ଆମେ ବାହାରେ ମିଶିକି ଖାଇବା।
ଆରେ ବାହାରେ ଖାଇବା? ଆମେ କୁକୁର ନା ମାଙ୍କଡ଼ ବା ବାହାରେ ଖାଇବା? ତମେ ମୋର ଫେଭରାଇଟ୍ ଡିଶ୍ ନେଇ ସିଧା ଆସି ମୋ ଘରେ ପହଞ୍ଚିଯାଅ, ଆସିଲେ ମିଶିକି ଖାଇବା।
ରୁମ୍? ତମ ରୁମ୍?
ଆରେ ୟାର, ଟେନସନ୍ ନିଅନି, ଦୁଷ୍ଟାମି କରିବିନି ମ।
ହେଲେ
ମନା କରନି ପ୍ଲିଜ୍।
ଓକେ, ଠିକ୍ ଅଛି।
ଏବେ ରୁଚିକା ଆଉ ମିଲନଙ୍କର ପ୍ରେମ ଏକଦମ ପିକ୍ରେ। ଦୁହେଁ ଦୁଇ ଜଣଙ୍କୁ ଖୁବ୍ ଭଲ ପାଆନ୍ତି। ତାଙ୍କ ପାଇଁ ଦିନ ରାତି ସବୁକିଛି ସମାନ। ଆଉ ଏହି ଆଳରେ ନିଜ ହାତରେ ଖାଇବା ବନାଇ ଘରକୁ ଆସିବାର ଅନୁରୋଧ କରିଥିଲେ ମିଲନ। ମିଲନଙ୍କ ପ୍ରେମରେ ପୂରାପୂରି ଅନ୍ଧ ହୋଇସାରିଥିଲେ ରୁଚିକା। ଆଉ ନିଜ ପ୍ରେମିକଙ୍କର ନିବେଦନକୁ ରକ୍ଷା କରି ଘରକୁ ଆସିବାରେ ରାଜି ହେଇଯାଇଥିଲେ ରୁଚିକା।
ମୁଁ ସେତେବେଳେ ମିଲନଙ୍କ ପ୍ରେମରେ ଅନ୍ଧ ଥିଲି। ମନରେ ଟିକେ ଶଙ୍କା ଥିଲେ ବି କାହିଁକି କେଜାଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତା କଥାରେ ରାଜି ହେଇଗଲି ଆଉ ତା ରୁମ୍ରେ ଯାଇ ପହଞ୍ଚିଗଲି।
ମିଲନଙ୍କର ମିଠା ମିଠା କଥାରେ ଫସି ଯାଇଥିଲେ ରୁଚିକା। ବୟସର ଆକର୍ଷଣ ଓ ପ୍ରେମିକର ପୂର୍ବ ଯୋଜନା ସଫଳ ହୁଏ। ପ୍ରେମିକକୁ ଅନ୍ଧ ଭଳିଆ ବିଶ୍ୱାସ କରି ସଫ୍ଟ ଡ୍ରିଙ୍କସ୍ ନିଅନ୍ତି ରୁଚିକା, ଆଉ ତାପରେ ହଜିଯାଆନ୍ତି ଅନ୍ୟ ଏକ ଦୁନିଆରେ। ଏଇ ମୌକାର ଫାଇଦା ଉଠାଇ ଅନୈତିକ ଶାରୀରିକ ସମ୍ପର୍କ ଗଢ଼ି ଉଠେ ଦୁଇ ଜଣଙ୍କ ଭିତରେ। ତେବେ ଆଗକୁ ଯାଇ ଦୁଇ ଜଣଙ୍କ କାହାଣୀରେ କ'ଣ ମୋଡ଼ ନେଉଛି, ଆପଣ ଦେଖିଲେ ଜାଣିପାରିବେ।
ତମେମାନେ ଆଜିକାଲିକା ଝିଅ, ପାଠଶାଠ ପଢ଼ିଛ, ଦୁନିଆ ବିଷୟରେ ସବୁ କଥା ଜାଣିଛ, ତାପରେ ବି ଭୁଲ କରିଛ।
ଆଉ ସେଇ ଭୁଲ ପାଇଁ ମୁଁ ତା ସହିତ ବହୁତ ଲଢ଼ିଲି ମ୍ୟାଡ଼ାମ୍। ଆମ ଭିତରେ ବହୁତ ଯୁକ୍ତିତର୍କ ବି ହେଲା।
ରୁଚି, ମୁଁ ବୁଝିପାରୁନି ତମେ ଛୋଟ ପିଲାଙ୍କ ଭଳିଆ କାନ୍ଦୁଛ କ'ଣ ପାଇଁ? Take it easy ୟାର, ଆଜିକାଲି ଏସବୁ କମନ୍।
ଚୁପ୍ କର। ଏଇଥିପାଇଁ ମୁଁ ତମ ରୁମକୁ ଆସିବାକୁ ରାଜି ହଉନଥିଲି।
ଆରେ ୟାର ରୁଚି, ମୁଁ ତମର ଲଭ୍, ତମର ବୟଫ୍ରେଣ୍ଡ। ଆମ ଭିତରେ ଯାହା ବି ସବୁ ହେଇଛି ମୋ ସହିତ ହେଇଛି, ଆଉ କୋଉ ଅଲଗା ପିଲା ସହିତ ତ ନୁହଁ ନା। ତା ମାନେ ଆମ ଭଲ ପାଇବାଟା ମିଛ? କୁହ, ତମେ ମୋ ଉପରେ ତମର ବିଶ୍ୱାସ ନାହିଁ? କୁହ ରୁଚି।
ବିଶ୍ୱାସ ତ ମୁଁ ମୋ ନିଜ ଉପରେ ବି କରିପାରୁନି। ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି?
ଆରେ ରୁଚି, ଭୁଲଟା ସବୁବେଳେ ଭୁଲରେ ହେଇଯାଏ, ତା ପାଇଁ ଏତେ ଓରିଡ୍ କ'ଣ ପାଇଁ ମୁଁ ବୁଝିପାରୁନି।
ହେଲେ ଯୋଉଟା ବାହାଘର ପରେ ହବା କଥା ସେଟା ପୂର୍ବରୁ।
ଆଚ୍ଛା ଓକେ, ବାହାଘର ତ, ବାହାଘର ପାଇଁ ଟେନସନ୍ ନେଉଛ ତ? ବାହାଘର ଆମର କାଲି ହବ। ସିରିୟସଲି ମୁଁ କହୁଛି, ବାହାଘର ଆମର କାଲି ହବ, ପ୍ରମିସ୍।
ଡିଜିଟାଲ ଯୁଗର ଆଧୁନିକ ନାରୀ ସେ କ'ଣ ଏତେ ଦୁର୍ବଳ ହେଇପାରେ? ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରେ? ନିଜ ବୁଦ୍ଧିରେ ସେ କ'ଣ ଭଲ ମନ୍ଦ ବିଚାର କରିପାରେ ନା? ଟିନ୍ ଏଜ୍ରେ ଏମିତି ସେ କ'ଣ ପାଇଁ ଭୁଲ କରିବସେ, ଯାହାର ପଶ୍ଚାତାପ ତାକୁ ପରେ କରିବାକୁ ପଡ଼ିଥାଏ? ମନ୍ଦିରରେ ଫୁଲମାଳ ଦେଇଦେଲେ ଯେ ପରସ୍ପରର ଜୀବନସାଥୀ ହେଇଯାଆନ୍ତି, ଏଇ କଥା ଚେତାଇ ଦେଇଥିଲା ମିଲନ। ନିଜ ପରିବାରର ସହମତି ବିନା ଆଉ ସାମାଜିକ ସ୍ୱୀକୃତି ବିନା ବିବାହ କରିବା ମହଙ୍ଗା ପଡ଼ିଥିଲା ରୁଚିକାଙ୍କ ପାଇଁ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଝିଅକୁ ନିଜ ପ୍ରେମର ଜାଲରେ ଫସାଇ ଚାଲିଥିଲା ଏହି ବହୁରୂପୀ ପ୍ରେମିକ ମିଲନ।
ଓକେ, ଗୁଡ୍। ଯାହା ହଉ, ତମ ସାହସ ପାଇଁ ତମେ ଆଜି ତମ ଅଧିକାର ସାବ୍ୟସ୍ତ କରିପାରିଲ। ତାପରେ?
ହଠାତ୍ ଦିନେ ଫେସବୁକରେ ମୁଁ ଅନ୍ୟ ଝିଅମାନଙ୍କ ସହିତ ମିଲନର ଫଟୋ ଦେଖିଲି।
ତେବେ ଏମିତି ମିଛ ପ୍ରତିଶ୍ରୁତି ଦେଇ ଆଉ ଗୋଟେ ଝିଅକୁ ନିଜ ପ୍ରେମ ଜାଲରେ ଫସାଇଥିଲା ମିଲନ। ଏବେ ଏ କଥା କାହାକୁ ବି ଅଛପା ନାହିଁ। ଅନେକ ଝିଅଙ୍କୁ ଏମିତି ଲଭ୍, ସେକ୍ସ ଆଉ ଧୋକା ଦେଇ ଏମିତି ହରକତ କରିଚାଲିଥିଲା ମିଲନ। ପ୍ରେମରେ ମନଗଢ଼ା କାହାଣୀ ଆଉ ପ୍ରେମିକାଙ୍କୁ ଧୋକା ଦେବାରେ ଏମିତି ଅନେକ ଉଦାହରଣ ଏବେ ଆଖି ସାମ୍ନାରେ।
ସମ୍ପର୍କର ମାୟାଜାଲ।
ଫେସବୁକରେ ଅନ୍ୟ ଝିଅ ସହ ଫଟୋ, ଫ୍ରେଣ୍ଡ ବି ହେଇପାରେ।
ନୋ ମ୍ୟାଡ଼ାମ୍, ଏଫଆଇଆର୍ ମୁଁ ମୋ ନିଜ ଆଖିରେ ଦେଖିଛି।
ହ୍ୱାଟ୍? ତା ମାନେ ଅନେକ ଝିଅଙ୍କ ସହିତ ତାର ଆଫେୟାର ଥିଲା? ତମ ସହିତ ତାର ବାହାଘର ହେଇଥିଲା ପରା?
ସେଇ ପ୍ରଶ୍ନ ପଚାରିବା ପାଇଁ ମୁଁ ତା ପାଖରେ ପହଞ୍ଚିଲି।
ଶୁଣ, ତୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହୁଁନି କି ଦେବି ବି ନାହିଁ। ତୁ ମୋର କ'ଣ କରିବୁ? ଏମିତିରେ ମୁଁ ହେଉଛି ପ୍ରେମୀ, ହଜାରେଟା ଝିଅକୁ ମୁଁ ଭଲ ପାଇବି। So what?
ତାହେଲେ ମୁଁ ଆଉ ଆମ ବାହାଘର?
ବାହାଘର? ମନ୍ଦିରରେ ଫୁଲମାଳ ଦେଇଦେଲେ ବାହାଘର ହେଇଯାଏ?
ତାହେଲେ ମୁଁ ତମ ସ୍ତ୍ରୀ ନୁହଁ? ଆଉ ଆମ ସେ ବାହାଘର କ'ଣ ମିଛ?
ୟେସ୍ ମାଇ ଡାର୍ଲିଂ, ମିଛ ବାହାଘରର ସତ ଅଭିନେତ୍ରୀ। ମତେ ମୋ କାମ କରିବାକୁ ଦେ ଆଉ ତୁ ତୋ କାମ କରିବୁ ଯା।
ଆଚ୍ଛା ଠିକ ଅଛି, ମୁଁ ବି ମୋ କାମ କରୁଛି। ଆଉ ଏବେ ସିଧା ପୋଲିସ ଷ୍ଟେସନ ଯିବି ଆଉ ତୋ ନାଁରେ ଏଫଆଇଆର ଦେବି।
ଆଚ୍ଛା ଓକେ, ଆମ ବାହାଘରଟା ସିନା ମିଛ, ହେଲେ ମୋ ପାଖରେ ଗୋଟେ ସତ ଜିନିଷ ଅଛି। ଦେଖିବୁ? ଦେଖିବୁ କି? ଦେଖାଉଛି। ଏଇ ନେ।
ଏ ତ ଟ୍ରେଲର ମ୍ୟାଡ଼ାମ, ପୁରା ଫିଲ୍ମ ହାର୍ଡ ଡିସ୍କରେ ଅଛି। ତୋର କେତେ ସାରା ନ୍ୟୁଡ୍ ଭିଡ଼ିଓ ଆଉ ଫଟୋ। ଆଉ ଶୁଣ, ଯଦି ଥରେ ମୁହଁ ଖୋଲିବାକୁ ଚେଷ୍ଟା କରୁ, ସବୁ ଯାଇକି ୱେବସାଇଟ୍ରେ ଅପଲୋଡ଼ କରିଦେ। ତାପରେ ତ ତୁ ସିଧା ଯାଇ ଇଂଲିଶ ମୁଭିରେ।
ବାହାଘର ମିଛ, କିନ୍ତୁ ଭିଡ଼ିଓ ସତ। ରୁଚିକାଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ ଦେଖାଇ ତାଙ୍କୁ ଡରାଇ ମୁହଁ ବନ୍ଦ କରାଇବାକୁ ଚେଷ୍ଟା କରିଥିଲା ଠକ ପ୍ରେମିକ। ପ୍ରଥମତଃ ଡରି ଯାଇଥିଲେ ରୁଚିକା, କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲେ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, କାହିଁକିନା ତାଙ୍କ ଭଳି ଅନ୍ୟ କେତେଜଣ ଝିଅ ମିଛ ପ୍ରେମ ଜାଲରେ ପଡ଼ି ଯେମିତି ଆଉ ଛଟପଟ ନ ହୁଅନ୍ତୁ। ସେଇଥିପାଇଁ ତ ମହିଳା ସଂଗଠନର ସହାୟତା ନେଇଥିଲେ ରୁଚିକା, ଆଉ ତାଙ୍କ ସହିତ ଥିଲେ ପୂର୍ବରୁ ଧୋକା ଖାଇଥିବା ଆଉ କିଛି ଝିଅମାନେ।
ଭାବପ୍ରବଣତାରେ ଆଜି ଗୋଟେ ଛୋଟ ଭୁଲ କରି ବସିଲ, ଆଉ ସେଇ ଭୁଲ ପାଇଁ ତମେ ଆଜି ଫସିଗଲ।
ଖାଲି ରୁଚିକା ନୁହଁ ମ୍ୟାଡ଼ାମ୍, ମୋ ସହ ବି ସେମ୍ କେସ୍। ଆଉ ଆଜି ସେଇଥିପାଇଁ ଆମେ ତାକୁ ସାମ୍ନା କରିବାକୁ ଯାଇଥିଲୁ।
ଡରିବାର କିଛି ନାହିଁ, ଯିଏ ଡରିଗଲା ସେ ହାରିଗଲା। ହାରି ଯାଇଥିବା ମଣିଷକୁ ଜିତେଇବା ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଉଠ, ଏବେ ଏଇ କ୍ଷଣି ମୋ ସହିତ ପୋଲିସ ଷ୍ଟେସନ ଚାଲ, ତା ନାଁରେ କମ୍ପ୍ଲେନ୍ ଦିଅ। ତମର ଏଇ ଷ୍ଟେପ୍ ପାଇଁ ସେ ଉଚିତ ଦଣ୍ଡ ପାଇବ, ଆଉ ତମ ଭଳି ଅନେକ ନିରୀହ ଝିଅମାନଙ୍କର ଜୀବନ ବଞ୍ଚିପାରିବ।
ସମ୍ପର୍କର ମାୟାଜାଲ।
ମହିଳା ସଂଗଠନ ଜରିଆରେ ପୋଲିସର ନଜରକୁ ଆସିଥିଲା ଏହି ବହୁରୂପୀ ପ୍ରେମିକର କଳାକାରନାମା। ହେଲେ ସେତେବେଳକୁ ତାର ପ୍ରେମ ଜାଲରେ ଫସି ସାରିଥିଲେ ଅନେକ ଯୁବତୀ। ସମୟ ପୂର୍ବରୁ ନିଜକୁ ସୁଧାରି ଦେବା ହିଁ ମଙ୍ଗଳ। କାହାର ମିଛ ପ୍ରତିଶ୍ରୁତି ଉପରେ ଭରସା କରି ଅନୈତିକ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ସାବଧାନ, ନହେଲେ ନେଡ଼ିଗୁଡ଼ କହଣିକୁ ଖସି ଯାଇପାରେ।
Thank you madam. ଆପଣଙ୍କ ପାଇଁ, ଆପଣଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ଆଉ ଏଇ ଦୁଇ ଝିଅଙ୍କର ସାହସିକତା ପାଇଁ ଜଣେ ଭଦ୍ରମୁଖା ପିନ୍ଧା ଆସାମୀ ଆଜି ଦଣ୍ଡ ପାଇବ। ଖାଲି ସେତିକି ନୁହେଁ, ମିସଗାଇଡ଼ ହେଉଥିବା ଗୁଡ଼ାଏ ନିରୀହ ଝିଅ ଗାଇଡେନ୍ସ ପାଇବେ ଆଉ ଭୁଲ ରାସ୍ତା ଛାଡ଼ି ଉଚିତ ରାସ୍ତାରେ ଚାଲିବେ। Thank you madam.
ତେବେ ସୋସିଆଲ ମିଡିଆରୁ ଆରମ୍ଭ ହେଇଥିବା ଏହି ପ୍ରେମର ଏକ କରୁଣ ପରିଣତି ଏବେ ଆପଣମାନଙ୍କର ଆଖି ସାମ୍ନାରେ। କାହାର ମିଛ ପ୍ରତିଶ୍ରୁତି ଉପରେ ଭରସା ନ କରି ନିଜକୁ ଦେଖନ୍ତୁ, ନିଜର ଆତ୍ମସମ୍ମାନ ଆଉ ନିଜ ପରିବାରର ଆତ୍ମସମ୍ମାନ ଉପରେ ନଜର ପକାନ୍ତୁ। ନିଜ ପରିବାରର ବିନା ସହମତିରେ ବିବାହ କରି ନିଜର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଇପାରେ ନା ଆଜିର ନାରୀ। ଏଇଭଳି ମିଛ ଠକ ପ୍ରେମିକ କିମ୍ବା ପ୍ରେମିକାମାନଙ୍କୁ ଉଚିତ ଶିକ୍ଷା ଦେବାର କ୍ଷମତା ରଖିଥାଏ ଆଜିର ନାରୀ। ତେବେ ଏହିସବୁ ସମସ୍ୟାରୁ ଦୂରରେ ରହିବାକୁ ହେଲେ ନିଜ ପିଲାମାନଙ୍କ ସହିତ ପରିବାରର ରହିଅଛି ଗୁରୁଦାୟିତ୍ୱ। ଏହିସବୁ କ୍ଷେତ୍ରରେ ପିଲାମାନଙ୍କର ହାବଭାବ ଉପରେ ନଜର ରଖିବାକୁ ହେବ ଆଉ ସେମାନଙ୍କୁ ଉଚିତ ରାସ୍ତାରେ ନେବାକୁ ହେବ। ଏହା ହିଁ ଆମ ସମସ୍ତଙ୍କର ଗୁରୁଦାୟିତ୍ୱ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ ଘଟଣା ସହ। ରହୁଛି, ନମସ୍କାର।
ସମ୍ପର୍କର।